ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଅଲରେଡ଼ି ବଙ୍ଗୋପସାଗରରେ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି, ପ୍ରଥମ ଅପଡେଟ୍ ଆପଣମାନଙ୍କୁ ଦେଉଛି, ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି, ଯାହାକି ଆସନ୍ତା 48 ଘଣ୍ଟା ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଏକ ଅବପାତ ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, ଯାହାର ପ୍ରଭାବରେ ଆଜି ଅପରାହ୍ନ, ସନ୍ଧ୍ୟା, ରାତି ପାଖରୁ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ। ଆଉ କିଛି ଜିଲ୍ଲାମାନଙ୍କରେ ଆଗକୁ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ବର୍ଷାର ପରିମାଣ ଆସନ୍ତା 23 ତାରିଖ ପାଖରୁ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। କୋଷ୍ଟାଲ ଓଡ଼ିଶା, ନର୍ଥ ଓଡ଼ିଶା, ତା ସହିତ ସଦର୍ଣ୍ଣ ଓଡ଼ିଶା ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ଯେହେତୁ ଏ ଲଘୁଚାପଟି ଅବପାତରେ ପରିଣତ ହେବ, ଆଗକୁ ତାହା ଆହୁରି ଘନୀଭୂତ ହୋଇକି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇପାରେ ବା ଏକ ଝଡ଼ର ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। କିଏ କହୁଛି ନା ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ମୁଖ୍ୟ ବିଜ୍ଞାନୀ ଜେସନ୍ ନିକଲ୍ସ ଯାହା କିଛି ଆକଳନ କରିଛନ୍ତି କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ତାହା ଏକ ଅବପାତ, ଗଭୀର ଅବପାତ ରୂପ ନେଲା ପରେ ଏକ ଝଡ଼ର ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ସେପଟେ ଆରବ ସାଗରରେ ଯେଉଁ ବାତ୍ୟା ସୃଷ୍ଟି ହୋଇଛି, ଆପଣମାନଙ୍କ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି କି ଲଘୁଚାପ ଅବପାତ ପରେ ତାହା ଆସନ୍ତାକାଲି ସୁଦ୍ଧା ଏକ ବାତ୍ୟାର ରୂପ ନେବ ଆରବ ମହାସାଗରରେ, ଯାହାର ନାମକରଣ କରାଯାଇଛି, ଯାହାର ନାଁ ରହିଛି ବାତ୍ୟା ତେଜ ବା ସାଇକ୍ଲୋନ୍ ତେଜ। ଏ ସାଇକ୍ଲୋନ୍ ତେଜ ମଧ୍ୟ ବହୁତ ତାଣ୍ଡବ ରଚିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆମ ଓଡ଼ିଶାରେ ଏ ସାଇକ୍ଲୋନ୍ ତେଜ ବା ବାତ୍ୟା ତେଜର କ'ଣ ପ୍ରଭାବ ରହିବ, ଆସୁଥିବା ଅବପାତ, ଗଭୀର ଅବପାତର ପ୍ରଭାବରେ ଆମ ଓଡ଼ିଶାରେ କେବେଠାରୁ କେତେ ପ୍ରବଳ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ୱେଦର କଣ୍ଡିସନ୍ ରହିବ, କେତେ ପ୍ରବଳ ବର୍ଷା ପବନ ଜାରି ରହିବ ଆଗକୁ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା IMD ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆଜିଠାରୁ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ। କାରଣ କ'ଣ ନା ଗତ କିଛି ଦିନ ହେଲା ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଥିଲା, ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଥିଲା। ଜଳୀୟ ବାଷ୍ପ ବଙ୍ଗୋପସାଗରରୁ ଆସିକି ଯେଉଁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ଏହାର ପ୍ରଭାବରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ ଆସନ୍ତା 24 ଘଣ୍ଟା ମଧ୍ୟରେ। ପରେ ପରେ ବର୍ଷାର ପରିମାଣ ବୃଦ୍ଧି ପାଇବ, ବିଜୁଳି ବଜ୍ରପାତର ପରିମାଣ କମିବ। କାହିଁକି ନା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେବ, ପରେ ପରେ ଅବପାତରେ ପରିଣତ ହୋଇଯିବ 23 ତାରିଖ ସୁଦ୍ଧା, ଯାହାର ପ୍ରଭାବରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିଛି କିଛି ନ୍ୟୁଜ୍ ଚ୍ୟାନେଲ୍ ମାନେ ଆପଣମାନଙ୍କୁ କହୁଛନ୍ତି କି ଆଗକୁ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ, କିନ୍ତୁ ତାହା ନୁହେଁ, ଆଗକୁ ପ୍ରବଳ ବର୍ଷା ହେବ। ଆପଣମାନେ ଜାଣିକି ରଖିଥାନ୍ତୁ, ଏବେଠୁ ଆପଣମାନଙ୍କୁ କହୁଛି, 23, 24, 25, 26 ଭୀଷଣ ବର୍ଷା ହେବ ବିଭିନ୍ନ ଜିଲ୍ଲାମାନଙ୍କରେ, ଉପକୂଳ ଓଡ଼ିଶା ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ହେଉ କିମ୍ବା ଉତ୍ତର ଓଡ଼ିଶା ହେଉ। ସେଥିପାଇଁ ଆପଣମାନେ ନିହାତି ସତର୍କ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ, କାରଣ ଏ ଅବପାତଟି ଗଭୀର ଅବପାତ ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ସେପଟେ ବାତ୍ୟା ତେଜ ଓମାନ, ୟମନ, ପାକିସ୍ତାନ ଆଡ଼କୁ ଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଭାରତ ଉପରେ ଏହାର ପ୍ରଭାବ ବିଶେଷ ମାତ୍ରାରେ ରହିବ ନାହିଁ, ଆମ ଓଡ଼ିଶା ଉପରେ ବି ବିଶେଷ ମାତ୍ରାରେ ରହିବ ନାହିଁ। କେବଳ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ତାଠୁ ଅଧିକ କିଛି ହେବ ନାହିଁ, କାରଣ ଆରବ ସାଗରରେ ବାତ୍ୟା ସୃଷ୍ଟି ହେଉଛି, ତାହା ବଙ୍ଗୋପସାଗର ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ। କିନ୍ତୁ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେଉଛି, ତାହା ଯେତେବେଳେ ଅବପାତ ରୂପ ନେଲା ପରେ ଆମର ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ତାହା ଭୀଷଣ ବର୍ଷା କରିବ। ଏକ୍ୟୁୱେଦର ମୁଖ୍ୟ ଜେସନ୍ ନିକଲ୍ସ ଯାହା କିଛି ଆକଳନ କରୁଛନ୍ତି କି ଏହା ଓଡ଼ିଶା, ପଶ୍ଚିମବଙ୍ଗ ଦେଇକି ତାହା ବାଂଲାଦେଶ ଆଡ଼କୁ ଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଅବଶ୍ୟ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ତାହା ତାମିଲନାଡ଼ୁ ଦେଇକି ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଦେଇକି ତାମିଲନାଡ଼ୁ ଆଡ଼କୁ ଯାଇପାରେ, କିନ୍ତୁ ଏକ୍ୟୁୱେଦର କହୁଛି ଏହା ବାଂଲାଦେଶ ଆଡ଼କୁ ଯାଇପାରେ, ଭାୟା ଓଡ଼ିଶା, ପଶ୍ଚିମବଙ୍ଗ କୋଷ୍ଟ ଦେଇକି ଯାଇପାରେ। ତ ତେଣୁକରି ଯଦି ଏହା ହୁଏ, ତାହେଲେ ଆମ ଓଡ଼ିଶାରେ ଭୀଷଣ ବର୍ଷା ହେବ, ବର୍ଷା ସହିତ ପବନର ବେଗ ବୃଦ୍ଧି ପାଇବ। ସ୍ପେଶାଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ବା ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ 50ରୁ 60 କିଲୋମିଟର ବେଗରେ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପବନର ସମ୍ଭାବନା ଅଛି ଆଗକୁ, ଆଜିଠାରୁ ମଧ୍ୟ ବର୍ଷା ଆରମ୍ଭ ହେବ ବିଜୁଳି ବଜ୍ରପାତ ସହିତ, ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନିଶ୍ଚିତ ରହିବ। ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଆଗକୁ ଆଉ କ'ଣ କ୍ଲିୟର ଇମେଜେସ୍ ଆସୁଛି, ଅବପାତ, ଗଭୀର ଅବପାତ କେତେ ଆହୁରି ଅଧିକ ଘନୀଭୂତ ହୋଇପାରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆହୁରି କେତେ ପ୍ରବଳ ବର୍ଷା ପବନ ଜାରି ରହିବ, ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।